ଜଗନ୍ନାଥ। ନିଆଳି ଝିଅ ଜ୍ୟୋତ୍ସ୍ନା ଚାଲି ଆସିଲି ଆପଣମାନଙ୍କ ସାମ୍ନାକୁ। ସକାଳୁ ନୁହେଁ, ଖରାବେଳେ। ଖରାବେଳେ ଆପଣମାନଙ୍କ ସାମ୍ନାକୁ ମୁଁ ଆସିଲି। ବର୍ତ୍ତମାନ ଟାଇମ୍ ହେଉଛି 1 ବାଜିବାକୁ 15 ମିନିଟ୍। ଆଉ ଆପଣମାନେ ଭାବୁଛନ୍ତି ଯେ ମୁଁ କ'ଣ ଏଇ ଗେଟଅପ୍? ତ ହଁ, ଠିକ୍ ଭାବୁଛନ୍ତି। ମୁଁ ବର୍ତ୍ତମାନ ପାଇଁ ବାହାରିଲି ବାହାରକୁ। ଆଉ ବାହାରକୁ ମାନେ କେଉଁଠିକି, ସେଟା ସେଠି ପହଞ୍ଚିଲେ ହିଁ ଜାଣିପାରିବେ। ତ ଚାଲନ୍ତୁ, ହୁଏତ ଆପଣମାନେ ବହୁତ ଲୋକ ସେଠିକି ଯାଇଥିବେ, ଆଉ ଯେଉଁମାନେ ଯାଇନଥିବେ ତାଙ୍କମାନଙ୍କ ପାଇଁ ଏଇ ଭିଡ଼ିଓଟି। ତ ଚାଲନ୍ତୁ ଯିବା, ଦେଖା ହେଉଛି ସେଇଠି। ତ ଫ୍ରେଣ୍ଡସ୍, ମୁଁ ଯେଉଁ ଜାଗାକୁ ଯାଉଥିଲି, ଗଲା ବାଟରେ ମୋତେ ଗୋଟେ ଜିନିଷ ଦେଖାଗଲା। ତ ଭାବିଲି ଚାଲ ତୁମମାନଙ୍କୁ ବି ଦେଖେଇ ଦେଉଛି। ଇଏ ଗୋଟେ ଅଦ୍ଭୁତ ଜିନିଷ। ଏଥରକ ତୁମେମାନେ କୁହ ଯେ ଏଇଟା କ'ଣ। ଦେଖ, ଏ ପୋଖରୀଟାରେ ଖାଲି ମହିଷି ଭର୍ତ୍ତି, ଆଉ ଏ ଗରମରେ ତାଙ୍କୁ ବହୁ ଆନନ୍ଦ ଦେଉଛି ଏ କାଦୁଅ ପାଣି। ତ କେତେ ଛାପୁର ଛୁପୁର ହେଉଛନ୍ତି ସେ ଦେଖ ଏଥିରେ। ବର୍ତ୍ତମାନ ମୁଁ ଯେଉଁଠିକି ବି ବାହାରିଥିଲି, ବର୍ତ୍ତମାନ ସେ ଜାଗାର ଏକଦମ ପାଖାପାଖି ହେଇଗଲାଣି। ଆଉ ଟିକେ ଖାଲି ଗେସ୍ କରିକି କହନ୍ତୁ ଯେ ଏଇ ଜାଗାଟା ମୁଁ କେଉଁଠି ଆସିକି ପହଞ୍ଚିଛି। ବର୍ତ୍ତମାନ ଏପଟେ ବି ପାଣି, ମଝିରେ ରୋଡ଼, ଆଉ ଏପଟେ ବି ପାଣି, ମାନେ ଯୁଆଡ଼େ ଅନେଇବେ ଖାଲି ପାଣି ଆଉ ପାଣି ବାସ୍। ତାହେଲେ ମୋତେ ଟିକେ ଗେସ୍ କରିକି କୁହନ୍ତୁ ଯେ ଏଇଟା କେଉଁ ଜାଗା ହେଇପାରେ। ଆଉ ଟିକେ ପରେ ଅବଶ୍ୟ ଜାଣିପାରିବେ, ଅପେକ୍ଷା କରନ୍ତୁ। ବର୍ତ୍ତମାନ ପାଇଁ ମୁଁ ଆସିଥିଲି ଯେଉଁ ଜାଗାକୁ, ତ ସେ ଜାଗାରେ ଭାବକୁଣ୍ଡଳେଶ୍ୱର ମନ୍ଦିର ଅଛି। ତ ଆପଣମାନେ ନିଶ୍ଚିତ ଜାଣିପାରୁଥିବେ, ଯିଏ ଯିଏ ଆସିଥିବେ ଜାଣିପାରୁଥିବେ ଯେ ଏଇଟା ପ୍ରାୟ ଚିଲିକା। ଏଇ ଯେ ଚିଲିକା ଦେଖୁଛନ୍ତି, ଏଠି ଚିଲିକା ଲାଗିକିରି ଏଇ ମନ୍ଦିରଟି ଅଛି। ତ ଚାଲନ୍ତୁ ଯିବା ଟିକେ ମନ୍ଦିର ଭିତରକୁ। ବହୁତ ସୁନ୍ଦର ଲୋକେସନ୍ ଅଛି, ଆଉ ଗଛ ଛାଇ ତ କ'ଣ କହିବି। ତ ଫ୍ରେଣ୍ଡସ୍ ଦେଖ, ଏଇଟା ହିଁ ଦେଖେଇବାର ଥିଲା ତୁମମାନଙ୍କୁ ଯେ ଗୋଟିଏ ଗଛ ତା ମୂଳରୁ କେତେ ଗଛ ବାହାରିଛି ତା ଶାଖା ପ୍ରଶାଖା ହେଇକିରି। ବର୍ତ୍ତମାନ ଏଗୁଡ଼ିକ ବହୁ ଗଛ ନୁହଁ, ଗୋଟିଏ ଗଛରୁ ଶାଖା ପ୍ରଶାଖା ବାହାରିକିରି ଏଇଟା ହେଇଛି। କେମିତି ଲାଗୁଛି କୁହ। ତ ଫ୍ରେଣ୍ଡସ୍ ଦେଖ, ମନ୍ଦିର ଭିତରକୁ ଆସିଲି। ତ ଇଏ ହେଉଛନ୍ତି ଭାବ କୁଣ୍ଡଳେଶ୍ୱର ବାବାଙ୍କ ବହୁତ ପ୍ରତ୍ୟକ୍ଷ। ତ ବହୁତ ବଢ଼ିଆ ଲାଗୁଛି ସବୁକିଛି। ଦେଖନ୍ତୁ ପଥରରେ ବର୍ତ୍ତମାନ ମନ୍ଦିରଟା ପୁରାଟା ପଥରରେ, ଆଉ ବହୁ ପୁରୁଣା ମନ୍ଦିର। ଆମ ମହାପ୍ରଭୁ ବି ଏଠି ଅଛନ୍ତି। ତ ଆପଣମାନେ ଆସନ୍ତୁ, ଆସିକି ଦର୍ଶନ କରନ୍ତୁ, ବାବାଙ୍କ ଆଶୀର୍ବାଦ ନେଇକି ଯାଆନ୍ତୁ। ଆପଣଙ୍କ ନାଁ କ'ଣ କୁହନ୍ତୁ?
ମୋ ନାଁ ରାମଚନ୍ଦ୍ର ରିପୁ।
ଆଚ୍ଛା, ତ କ'ଣ ଏଠାର ଘଟଣାଟା କ'ଣ ଟିକେ କହିଦେବେ ଯଦି?
ଘଟଣା ତ ଭାବ କୁଣ୍ଡଳେଶ୍ୱର ଆଗରୁ ତ ଭାବରେ ପ୍ରଭୁ ରାମଚନ୍ଦ୍ର କୁଣ୍ଡଳ ସ୍ଥାପନା କରିଥିଲେ। ଆଉ ଏଠି ଗୋଟେ ବିରାଟ ସହର ବି ମଧ୍ୟ ଥିଲା। ଏଇ ସହରରେ ମାଣିକା ଦହି ବିକୁଥିଲା। ଏଇ ବାଟ ଦେଇକି ବଳରାମ ଜଗନ୍ନାଥ କାଞ୍ଚି କାବେରୀ ଯାଉଥିଲେ। ଆଉ ମାଣିକାଠୁ ଦହି ଖାଇ ପଇସା ନଥିଲା, ମୁଦି ବନ୍ଧା ଦେଇକିରି କହିଲେ ଯେ ପଛରେ ରଜା ଆସୁଛନ୍ତି, ରଜାଙ୍କୁ ମୁଦ୍ରିକାଟି ଦେଇ ପଇସାଟି ନେବ ଆଉ କହିବ ତମ ସିପାହୀ 2 ଜଣ ଦହି ଖାଇଛନ୍ତି। ଆଉ ସେ ଯିବା ପରେ ରଜା ସେଠୁ ଆସିକି ପହଞ୍ଚିଲେ। ରଜାଙ୍କୁ ଯେତେବେଳେ ମୁଦ୍ରିକାଟି ଦିଅନ୍ତି, ରଜା ଦେଖିଲେ ଯେ ନାମାଙ୍କିତ ମୁଦ୍ରିକାଟି ଜଗନ୍ନାଥଙ୍କର। କହିଲେ, ମାଣିକା ତୁ ଧନ୍ୟ, ମୁଁ ପ୍ରଭୁଙ୍କ ରଜା ହେଇକି ଦର୍ଶନ କରିପାରୁନି, ତୁ ଦର୍ଶନ କଲୁ, ରଜା ଧନ୍ୟ। ଆଉ ତା ନାଁରେ ବି ମଧ୍ୟ ସହରଟି କଲେ ମାଣିକ ସହର। ମାଣିକପାଟଣା ବୋଲି ନାଁ ହେଲା।
ଆଚ୍ଛା ଆଚ୍ଛା।
ଚୈତ୍ର ମାସରେ ବୁଡ଼ ହୁଏ। ହଁ, ଯେଉଁଦିନ ପ୍ରଭୁ ଏଇଠି ରାମଚନ୍ଦ୍ର ସ୍ନାନ କରିଥିଲେ ଗୋଟେ ପୁଷ୍କରିଣୀ, ସେ ପୁଷ୍କରିଣୀ ନାଁ ହେଉଛି ରାମଘାଟ। ସେ ରାମଘାଟରେ ସେଇଦିନ ବୁଡ଼ ପଡ଼େ। ଚୈତ୍ର ମାସ ତ୍ରୟୋଦଶୀ ଦିନ ବୁଡ଼ ପଡ଼େ। ବୁଡ଼ ପଡ଼େ, ସେ ଠାକୁର ଆସିକି ଦର୍ଶନ କରନ୍ତି ଆଉ ଯାହା ମନରେ ଯାହା ଭାବନା କରନ୍ତି ତାହା ପୂର୍ଣ୍ଣ ହୁଏ। ଆଉ ଭାବର ଠାକୁର ଇଏ ଭାବ କୁଣ୍ଡଳେଶ୍ୱର।
ଭାବକୁଣ୍ଡଳେଶ୍ୱର, ଧନ୍ୟବାଦ।
ଫ୍ରେଣ୍ଡସ୍, ଦେଖ, ବର୍ତ୍ତମାନ ପାଇଁ ମୁଁ ଆସିଗଲି ସାତପଡ଼ା। ସାତପଡ଼ା ତ ସମସ୍ତେ ନାଁ ଶୁଣିଥିବେ। ତ ସାତପଡ଼ା ବର୍ତ୍ତମାନ ମୁଇଁ ଆସିଛି। ଆଉ ଏଇ ଡଙ୍ଗାଟି ବର୍ତ୍ତମାନ ପାଇଁ ଆସିଲା ସେପଟୁ, ବର୍ତ୍ତମାନ ପାଇଁ ଗାଡ଼ି ଓଲିଆ ହେଉଛି। ଆଉ ଏଇ ଡଙ୍ଗାଟି ବର୍ତ୍ତମାନ ସିଆଡ଼େ ଯିବ, ମାନେ ଆମ ଚିଲିକା ଆଡ଼େ ଯିବ, ବ୍ରହ୍ମପୁର ଚିଲିକା। ତ ସେପଟେ ବହୁତ ଗାଁ ଅଛି, ଜହ୍ନିକୁଦା, ମାଲଦୁ, ଏମିତି ଶିବକୁଦା, ବହୁତ ନାଁରେ ବହୁତ ମାନେ ଗାଁ ଗଣ୍ଡା ଅଛି। ସେମାନେ ସେପଟକୁ ବି ଯାଇପାରନ୍ତି, ମୁଁ ଠିକ୍ ଜାଣିନି। ଆଉ ସେଇଟା ଦେଖ, ସେଥିରେ ଗାଡ଼ି ଲୋଡ଼୍ ହେଉଛି। ବର୍ତ୍ତମାନ 2ଟା ଗାଡ଼ି ଲୋଡ଼୍ ହେଇସାରିଲାଣି, କାର୍ ଆଉ ଗୋଟେ ହେଇଠି ଲୋଡ଼୍ ହେବାର ଅଛି, ବାଇକ୍ ବି ହେଇଯାଇଛି ଅଲରେଡ଼ି। ତ ସେମାନେ ତାକୁ ସାଇଜ୍ କରିଦେଉଛନ୍ତି। ସାଇଜ୍ କଲା ସାରିଲା ପରେ ତାଙ୍କର ଏଠୁ ଛାଡ଼ିବେ। ତ ଯାହା ହଉ, ଯେଉଁମାନେ ଆମ ଏଇ ଏରିଆ ଲୋକ, ସେମାନେ ତ ସବୁକିଛି ଜାଣିଥିବେ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି, ସେମାନଙ୍କୁ ଆସିବାକୁ କହୁଛି ଯେ ସମସ୍ତେ ଆସନ୍ତୁ, ଦେଖନ୍ତୁ, ବୁଲିକି ଯାଆନ୍ତୁ, ବହୁତ ଭଲ ଲାଗିବ। ଏଇ ହେଉଛି ସାତପଡ଼ା ଚିଲିକା ତୀର। ବହୁତ ସୁନ୍ଦର ଲାଗୁଛି। ସୂର୍ଯ୍ୟ ଅସ୍ତ ଯାଉଛି, ମାନେ ସୂର୍ଯ୍ୟ ମାମୁଁ ଆମକୁ ଟିକେ ଟିକେ କରି ଚାହିଁଛନ୍ତି। ଆଉ ଆଜି ୱେଦରଟା ବି ବହୁତ ଭଲ ଦେଲା। ସକାଳେ ତ ଭାବିଥିଲି ଯେ ବର୍ଷା ହେବ ବୋଲି, ବଟ୍ ବର୍ଷା ହେଇନି, କିନ୍ତୁ ପାଗଟା ମେଘୁଆ ମେଘୁଆ କରିଛି। ଆଜି ସକାଳୁ ଘରୁ ବାହାରିବା କାରଣ ଏଇଟା ହିଁ, ଯେଉଁଟା ପାଇଁ ମୁଁ ଘରୁ ବାହାରିଛି। ତ ଦେଖେଇ ଦେଉଛି ମୁଁ କେଉଁଠିକି ଆସିଛି। ଆପଣ ଏଇଟା ଦେଖିକି ଜାଣିପାରୁଥିବେ ଯେ ମୁଁ କେଉଁଠି ଆସିଛି। ଏବେ ବି ଗେସ୍ କରନ୍ତୁ ମୁଁ କେଉଁଠିକି ଆସିଛି। ତ ଚାଲନ୍ତୁ, ଏବେ ମୁଁ କହିଦେଉଛି ଯେ ମୁଁ କେଉଁଠିକି ଆସିଛି। ଆକ୍ଚୁଆଲି ମୁଁ ଆସିଛି ଏଇ ଅଲାରନାଥ। ଆପଣମାନେ ତ ଜାଣିଥିବେ ଯେ ମହାପ୍ରଭୁ ଆମର ଦର୍ଶନ ଦେଉନାହାନ୍ତି ଏଇନେ ଜଗନ୍ନାଥ ମନ୍ଦିରରେ। ତ ବର୍ତ୍ତମାନ ପାଇଁ ଏଇଠିକି ମୁଁ ଆସିଛି ଅଲାରନାଥ ମନ୍ଦିରକୁ। ତ ଆଜି ଏଇଠିକି ଆସିବା ହିଁ ମୋର ଉଦ୍ଦେଶ୍ୟ ଥିଲା, ଅଲାରନାଥ ମନ୍ଦିର। ତ ଆପଣମାନେ ନିଶ୍ଚିନ୍ତ ଏଠିକି ଆସିବେ, ଆସିକିରି ମହାପ୍ରଭୁଙ୍କୁ ଦର୍ଶନ କରିକି ଯିବେ। ଏବଂ ଏଠାର କ୍ଷୀରି ତ ମାନେ ମହାପ୍ରଭୁଙ୍କର ଭାରି ପ୍ରିୟ। ତ ଆପଣମାନେ ଆସିବେ, ସେଇ କ୍ଷୀରି ଖାଇକିରି ଯିବେ। ତ ସେଟା ହିଁ ପ୍ରସାଦ ହିସାବରେ ପାନ କରିବେ। ତ ମୁଁ ବି ସେଇଥିପାଇଁ ଆଇଛି ଏଠିକି। ଚାଲିଲି ମା ଲକ୍ଷ୍ମୀଙ୍କ ମନ୍ଦିରକୁ। ଆଉ ମା ଲକ୍ଷ୍ମୀଙ୍କ ମନ୍ଦିରକୁ। ଚାଲ ଫ୍ରେଣ୍ଡ, ସେଥରକ ଘରକୁ ଫେରିବା। ଘରକୁ ଫେରିବା ଟାଇମ୍ ହେଇଗଲା।
ଥାଳି 50, ଥାଳି 50, ଅବଢ଼ା ଖାଇବେ, ଥାଳି 50।
ମୋତେ ଟଙ୍କ ତୋରାଣି ଖାଇବା ପାଇଁ ରିକ୍ୱେଷ୍ଟ କରୁଛି। ତ ପିଲାଟି ବହୁତ ଭଲ ପିଲାଟିଏ। ଦେଖ, କ'ଣ ରେ? ଆକାଶ ବିଶ୍ୱାଳ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେ ଟଙ୍କ ତୋରାଣି ତିଆରି କରୁଛି ପୁଅଟି, ବହୁତ ବଢ଼ିଆ, ବହୁତ ଟେଷ୍ଟି କରୁଛି। ଆପଣମାନେ ଯଦି ମନ୍ଦିରକୁ ଆସିବେ, ତ ଏଠି ନିଶ୍ଚିନ୍ତ ଆସିକି ଏଇ ଟଙ୍କ ତୋରାଣି ଟିକେ ପିଇକି ଯିବେ। ଆପଣଙ୍କର ପୁରା ଥକାନ ମିଟିଯିବ ଏଠି ଆସି ଟଙ୍କ ତୋରାଣି ପିଇଲେ। ତ ଚାଲ, ଯାଉଛି, ତୁ ତ ବେପାର କର। ତ ଚାଲ ଫ୍ରେଣ୍ଡସ୍, ଏଥରକ ଯିବା ଘରକୁ, ସବୁ କାମ ସରିଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଘରକୁ ତ ପଳେଇ ଆସିଛି। ବହୁତ ବେଳୁ ଆସି ଟିକେ ବସି, ଏଇ ଯେ ପୁରା ଗାଧୁଆ ପାଧୁଆ ଭଲ ଭାବରେ କରି, ଲୁଗାପଟା ଧୁଆ ଧୁଇ କରି, ତାପରେ ଯାଇ ଆପଣମାନଙ୍କ ସାମ୍ନାକୁ ଆସିଲି। ତ କଥା ହେଉଛି ଯେ ଆଜିର ଭିଡ଼ିଓଟା କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ମୁଁ ଆପଣମାନଙ୍କ ସାମ୍ନାରେ ବେଶୀ ବକ୍ ବକ୍ କରିବିନି, ଏଇଥିପାଇଁ ବହୁତ ଟାୟାର୍ଡ଼ ହେଇଯାଇଛି। ସକାଳେ ବାହାରିଛି, ମାନେ ଖରାବେଳେ ବାହାରିଛି, ରାତିକି ଘରକୁ ଫେରୁଛି। ତାହେଲେ ତ ଜାଣୁଥିବେ ନା ଜର୍ଣ୍ଣିଟା କେମିତି ହେଇଛି। ତ ଯାହା ହଉ, ଆଜି କେମିତି ଲାଗିଲା ମୋ ଭିଡ଼ିଓ ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ଫେରେ ଆସିଛି ଫେରେ କାଲି ଆଉ ଗୋଟେ ଭିଡ଼ିଓ ନେଇକିରି। ଲଙ୍ଗ୍ ହେଇପାରେ, ସର୍ଟ ହେଇପାରେ। ତ ଚାଲ, ସେତିକି ସମୟ ପାଇଁ ଟାଟା, ଗୁଡ଼୍ ନାଇଟ୍, ଶୁଭରାତ୍ରି, ଜୟ ଜଗନ୍ନାଥ।